ହଁ, ଏଇପଟେ ରାସ୍ତା ପା ସେ ଗାତ ରାସ୍ତା ସେଥିପାଇଁ ମୁଁ ଆଣିଲିନି ସେପଟେ।
ଏଇପଟେ ହେଲେ ଭଲ, ପଞ୍ଚଲିଙ୍ଗେଶ୍ୱର ଅଛି।
ହଁ, ଏପଟେ ଗଲେ ପଞ୍ଚ ରାସ୍ତାରେ ପଡ଼ିବ। ଯୋଉ କହିଲେ ନା ବଉଳ ଗଡ଼ିଆକୁ ରାସ୍ତା ଏଇପଟେ ନା ଯାଇକି ସେଇଠି ବାହାରିବା।
ହଁ।
ସେପଟେ ଗଲେ ସେଠି ବାହାରିବା, ନହେଲେ ଆମ ସୁରର ଡାଇରେକ୍ଟ ବାହାରିବା।
ରାସ୍ତା ଭଲ ନୁହଁ।
ରାସ୍ତା ଟିକେ ଭଲ ନୁହଁ। କହିଦେଇକି ଗଲା।
ଭଲ।
ପଳେଇ ଆସ।
ଏଇଠି କୁଆ। ଆମେ ନମ କରିସାରିଲୁ ରହିଥା।
ତିଥିରେ ରାସ ନାଚିବାକୁ ଡାକନ୍ତି ସଖୀରେ ଭଗବାନ କୃଷ୍ଣଙ୍କୁ।
ଚାଲ। ରାଣୀ ଘୋଷ।
ଝିଅ।
କେହି ନୁହେଁ, ଭିଡ଼ିଓ କରୁଛି।
ରାଣୀ ଗାଧଉଥିବେ, ପାଧଉଥିବେ। ଏ କୂଅ ଭିତରେ ସେଇଠି ଥିବ, ଭିତରୁ କୂଅ ଆସିବ, କୂଅ ଭିତରକୁ ଆସନ୍ତି ରାଣୀ।
ରାଜାଙ୍କର ଭାଇ ଜଣେ ଥିଲା ମରିଗଲା ଏବେ ଅଳ୍ପ ଦିନ।
ହଁ, କେତେ କଥା।
ପୁରୀ ରାଜାଙ୍କର ଭାଇ।
ପୁରୀ ରାଜାଙ୍କର ଭାଇ।
କେବେର କଥା ଏକ।
ଏଇ ଅଳ୍ପ ଦିନ ହେବ ସେ ବୁଢ଼ା।
ହଁ, ଯାଉଛି, ଚାଲ।
ଆମେ ସେତେବେଳେ ଆସିଥିଲୁ। ଏ ଭିତରେ ଗଳି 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 ପାହାଚ ଭିତରେ ଯାଇ।
ସେ ରାଣୀ ଏବାଟେ ଯାଇକି ବାମ୍ଫରେ ତାଙ୍କର ଗାଧେଇବେ ଆଉ।
ହୁଁ।
ଏଇ।
ଦେବେ ନା କଣ ଟିକେ ଦବ ନା 20?
ଚପଲ ବାହାର ରଖିବୁ ନା ଭାଇ?
ଏ ଦେବେ, ସେ ଦେବେ।
ଚପଲ ରଖିକି ଯିବୁ ତ?
ଟୁଟୁଆରେ।
20 ଟଙ୍କା, ହଁ।
ତାର।
ଇଆଡ଼େ ଦେଖ।